ବର ଯୌତୁକରେ ବାଇକ୍ ମାଗିଲା ବୋଲି ବାହାଘର ପରଦିନ ହିଁ ବାପଘରକୁ ପଳାଇ ଆସିଥିବା ଦେବକୀଙ୍କୁ ମନାଇବା ପାଇଁ ଶ୍ୱଶୁର ଘରେ ବର ଅର୍ଜୁନ ଦିଗାଲ ପହଞ୍ଚିଛନ୍ତି। ଦେବକୀଙ୍କୁ ବୁଝାସୁଝା କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ସେ କହିଛନ୍ତି, ଯୌତୁକ ମାଗିବା ମୋର ବଡ଼ ଭୁଲ ଥିଲା। ସ୍ତ୍ରୀକୁ ଘରକୁ ନେବି, ତାକୁ ସୁଖ ଶାନ୍ତିରେ ରଖିବି। କନ୍ଧମାଳ ତୁମୁଡ଼ିବନ୍ଧ ଥାନା ସାରୁପାଟରା ଦେବକୀ ଦିଗାଲ ଏବଂ ବାଲିଗୁଡ଼ା ଥାନା ବରକିଆରେ ଅର୍ଜୁନ ଦିଗାଲଙ୍କର ବାହାଘର ଗତ 9 ତାରିଖରେ ହୋଇଥିଲା। ବିବାହ ପରେ କନ୍ୟାପକ୍ଷ ଲୋକେ ଝିଅ ଛାଡ଼ିବା ପାଇଁ ବର ଘରକୁ ଆସିଥିବା ସମୟରେ ଯୌତୁକରେ ବାଇକ୍ ଦେବାକୁ ବର ଦାବି କରିଥିଲେ। ତେବେ ଏହାକୁ ବିରୋଧ କରି ମଙ୍ଗଳସୂତ୍ର, ଶଙ୍ଖା, ଚୁଡ଼ି ଖୋଲି ବାପଘରକୁ ପଳାଇ ଆସିଥିଲେ ଦେବକୀ। ଏବେ ଦୁଇ ପକ୍ଷ ମଧ୍ୟରେ ଆପୋଷ ସମାଧାନ ପାଇଁ ଆଲୋଚନା ଚାଲିଛି। ବର ଯୌତୁକରେ ବାଇକ୍ ମାଗିଲା ବୋଲି ବାହାଘର ପରଦିନ ହିଁ ବାପଘରକୁ ପଳାଇ ଆସିଥିବା ଦେବକୀଙ୍କୁ ମନାଇବା ପାଇଁ ଶ୍ୱଶୁର ଘରେ ବର ଅର୍ଜୁନ ଦିଗାଲ ପହଞ୍ଚିଛନ୍ତି। ଦେବକୀଙ୍କୁ ବୁଝାସୁଝା କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ସେ କହିଛନ୍ତି, ଯୌତୁକ ମାଗିବା ମୋର ବଡ଼ ଭୁଲ ଥିଲା। ସ୍ତ୍ରୀକୁ ଘରକୁ ନେବି, ତାକୁ ସୁଖ ଶାନ୍ତିରେ ରଖିବି। କନ୍ଧମାଳ ତୁମୁଡ଼ିବନ୍ଧ ଥାନା ସାରୁପାଟରା ଦେବକୀ ଦିଗାଲ ଏବଂ ବାଲିଗୁଡ଼ା ଥାନା ବରକିଆରେ ଅର୍ଜୁନ ଦିଗାଲଙ୍କର ବାହାଘର ଗତ 9 ତାରିଖରେ ହୋଇଥିଲା। ବିବାହ ପରେ କନ୍ୟାପକ୍ଷ ଲୋକେ ଝିଅ ଛାଡ଼ିବା ପାଇଁ ବର ଘରକୁ ଆସିଥିବା ସମୟରେ ଯୌତୁକରେ ବାଇକ୍ ଦେବାକୁ ବର ଦାବି କରିଥିଲେ। ତେବେ ଏହାକୁ ବିରୋଧ କରି ମଙ୍ଗଳସୂତ୍ର, ଶଙ୍ଖା, ଚୁଡ଼ି ଖୋଲି ବାପଘରକୁ ପଳାଇ ଆସିଥିଲେ ଦେବକୀ। ଏବେ ଦୁଇ ପକ୍ଷ ମଧ୍ୟରେ ଆପୋଷ ସମାଧାନ ପାଇଁ ଆଲୋଚନା ଚାଲିଛି।